ଲୁହା ଯେତେବେଳେ ଗୋଟାଏ ଜାତି, ସିଏ ହେଉଛି ଲୁହା ଆଜ୍ଞା। ଯେତେବେଳେ କାଠର ବେଣ୍ଟ ଲାଗିଯାଏ, ସେ କାହାକୁ ଆଣେ ନା କାଠକୁ ଆଣେ।
କାଠର ବେଣ୍ଟ।
ସେ କାଠକୁ ହିଁ ହାଣେ। ତେଣୁ ଯେତେବେଳେ କାଠକୁ ହାଣିବା ପାଇଁ ଶତ୍ରୁ ପକ୍ଷର ଲୋକ ଆଜ୍ଞା, ଯେତେବେଳେ କୁରାଢ଼ୀ ତିଆରି ହେଲା, ସିଏ ଶତ୍ରୁ ତିଆରି ହେଇଗଲା। ମୋ ଭାଇର ଶତ୍ରୁ ଯଦି ତିଆରି ହେଲା ଗୋଟେ ଭାଇ, କାହା ପକ୍ଷରେ ଯିବ? ଶତ୍ରୁ ପକ୍ଷରେ ଯିବ ନା ମୋ ଭାଇ ପକ୍ଷରେ ଯିବ? କୁମ୍ଭକର୍ଣ୍ଣ ଆଜ୍ଞା ଶେଷ ପର୍ଯ୍ୟନ୍ତ ଭାଇର ସାଥ ଦେଇଥିଲା, କିନ୍ତୁ ବିଭୀଷଣ ଆଜ୍ଞା ସେ ଶତ୍ରୁ ପକ୍ଷରେ ଆସି ରହିଗଲେ ଭାଇଙ୍କି ମାରିବା ପାଇଁ। ଏଠି ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଯଦି ନିଜର ଲୋକମାନେ, ନିଜର କେହି ବି ବନ୍ଧୁ ବାନ୍ଧବ ଆପଣଙ୍କର ଗୁମର କଥା ଜାଣିଥିବ, ଶତ୍ରୁ ଆପଣଙ୍କର ଯିଏ ହେଇଥିବ, କହିବେ ନଇଁ ପଡ଼ିଥିବ, ଯେତିକି ବେଳେ ବିଧାୟ ମାରିବ
ସେତିକି ବେଳେ,
ସେତେବେଳ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଶତ୍ରୁପକ୍ଷ ଲୋକ ଆପଣଙ୍କ ଗୁମର ଆଜ୍ଞା ଜାଣିନାହିଁ, ଆପଣଙ୍କୁ ହଲେଇ ପାରିବେ ନାହିଁ। କଥାରେ ଅଛି ନା ଆଜ୍ଞା, ଗୋଟାଏ ଆଙ୍ଗୁଠିକି କିଏ ମୋଡ଼ିକି ଭାଙ୍ଗିଦେବ, ଗୋଟିଏ ମୁଠାକୁ କେହି ଭାଙ୍ଗି ପାରିବେ ନାହିଁ। ଗୋଟାଏ କାଠି ହେଲେ ଲୋକ ଭାଙ୍ଗିଦେବେ, ବିଡ଼ାଟା ହେଇକି ଭାଙ୍ଗିବା ପାଇଁ ସହଜ ନୁହଁ। ଏଇ କଥା କହୁଛନ୍ତି ଆଜି ଏ କାଠର ବେଣ୍ଟକୁ ନେଇକିରି ପରମ ପୂଜ୍ୟ ଗୁରୁଦେବ ଆମ ଦୁନିଆକୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି। କହିଲେ ଲୁହାଟା ଲୁହା ଥିଲା, ଇଏ ମଣିଷ ଏକା ଯେତେ ହାତ ତାର ଶକ୍ତ ଥାଉ ଆଜ୍ଞା, ଗଛକୁ ହାଣି ପାରିବ ନାହିଁ, ସେ ଦମ୍ ନାହିଁ ମଣିଷର। ମଣିଷ କୁରାଢ଼ିକି ଏତେ ସୁନ୍ଦର ଭାବରେ ପଜେଇକିରି ଆଣିକି ଆଇଲା, କିନ୍ତୁ କୁରାଢ଼ିକି ଧରିକିରି ଖାଲି କେବେ ବି ସେ ଆଣିପାରିବ ନାହିଁ, ଯେପର୍ଯ୍ୟନ୍ତ ତା ପରିବାରର କାଠ ଆସିକିରି ତା ସାଙ୍ଗରେ ସଂଯୋଗ ହେଇନାହିଁ, ସେ ପର୍ଯ୍ୟନ୍ତ ଆଜ୍ଞା ଏ କାଠକୁ କେହି କାଟି ପାରିନଥାନ୍ତେ। ଆପଣ କରତ ଦେଖନ୍ତୁ, କରତ ପଛ ଆଡ଼େ ଗୋଟେ ଲାଗିଥିବ କାଠ। ଆପଣ ଦା ଦେଖନ୍ତୁ, ତା ପଛ ଆଡ଼େ ଲାଗିଥିବା କାଠ। ସେ ସବୁ ଏ ଗଛକୁ କାଟିବା ପାଇଁ ତିଆରି ହେଇଛନ୍ତି, କିନ୍ତୁ ତା ପଛ ଆଡ଼େ କିଏ ଲାଗିଛି?
ତାଙ୍କର ଜାତି ଭାଇ।
ତାରି ଜାତି ଭାଇ ଲାଗିଛି। ଟିକେ ଚିନ୍ତା କରନ୍ତୁ ଗହେରେ କି ଯୋଉଠି ଆପଣ ହାରି ଯାଉଛନ୍ତି, ଆପଣ ସେଇଠି ଦେଖନ୍ତୁ ମୋ ଜାତି ଭାଇ କେହି ନାହାନ୍ତି ତ ମୋତେ ହରେଇବା ପାଇଁ। ଯୋଉଠି ଆପଣ ବାରମ୍ବାର ଠୋକର ଖାଉଛନ୍ତି, ଆପଣ ଦେଖନ୍ତୁ ସେଇଠି ମୋ ଜାତି ଭାଇ କେହି ନାହାନ୍ତି ତ, ମୋ ପାଖ ଲୋକ ମୁଁ ଯାହାକୁ ବିଶ୍ୱାସ କରୁଛି ସେଇ କାହିଁ ଯାଇକି ବିଶ୍ୱାସଘାତକତା କରୁନି। ନିଶ୍ଚିତ ଆଜ୍ଞା ଏଇ ଗୋଟାଏ କଥା ହେଉଛି ପ୍ରମାଣ। ଏ କୁରାଢ଼ୀ ଦେଖନ୍ତୁ, ଲୁହାର କାଠର ବେଣ୍ଟ ଲାଗିଗଲା। ଯେତେବେଳେ ଏତିକି କହିଦେଲା ସେଇ ବଟବୃକ୍ଷ, ଆମକୁ ଆଉ ବ୍ରହ୍ମା ବିଷ୍ଣୁ ଆସିଲେ ବି ରକ୍ଷା କରିପାରିବେ ନାହିଁ। ନିଜ ବିରାଦିରୀର, ନିଜ ପରିବାରର ଲୋକ ଶତ୍ରୁ ସହିତ ମିଶିଗଲେ, ଆମେ ଆଉ କ'ଣ କରିପାରିବା? ଏବେ ସବୁ କୁରାଢ଼ୀରେ କାଠର ବେଣ୍ଟ ଲାଗିଗଲା। ଧରିଲେ କାହାକୁ ନା କାଠକୁ, ଗୋଟେ ଗୋଟେ ଚୋଟ ପକେଇଲେ, ଗଛ ଗୁଡ଼ା ସବୁ ଯାକ ପଡ଼ିଗଲେ। ଗଛ ପଡ଼ି ସାରିଲା ପରେ କହିଲେ ସେ ବେଣ୍ଟକୁ, ଏଇ ତୁ ପୁରା ଆମ ଜାତି ଭାଇ, ତୁ ପୁରା ଆମରି ପାଖରେ ଥିଲୁ ରେ, ଆମରି ଗୋଟାଏ ରକ୍ତ, ଟିକେ ଦୟା ଆସିଲାନି ତୋ ଭିତରେ, ଟିକେ ମମତା ଆସିଲାନି, ତୁ ତାଙ୍କ ସାଙ୍ଗରେ ମିଶି ଆମକୁ ଧରାଶାୟୀ କରିଦେଲୁ। ଏଇ କ'ଣ ତୋରି ଭିତରେ ଥିବା ଇଏ ଆମ ପ୍ରତି ଦରଦି ତୋର ଉଦାର ଟିକେ ହେଲୁନୁ ରେ? ସବୁ ଗଛ ସରିଗଲା, ବଟବୃକ୍ଷ ସେମିତି ଠିଆ ହେଇକିରି ଅନେଇଛି। ହଁ, ବଟବୃକ୍ଷ ଗୋଟିଏ ଦିଗ୍ଦର୍ଶନ ଦେଲା, ଏ ମଣିଷ ଯେଉଁ ଆଜି ମୋରି ଲୋକକୁ ନେଇକିରି ମୋରି ଲୋକକୁ ହାଣିଲୁ, ମୋରି ପରିବାରକୁ ନେଇ ମୋରି ପରିବାରକୁ ନଷ୍ଟ କରିଦେଲୁ, ଏ ସାରା ଜଗତ ଯେଉଁଦିନ ତୁ ତଳକୁ ଯିବୁ ନା, ତୋ ପରିବାର ତତେ ତଳକୁ ନେବ। ସେଇ ଅଭିଶାପ ଦେଇଦେଲା। କହିଲେ ନିଜ ଘରେ ଘରେ ହିଁ ଶତ୍ରୁ ତିଆରି ହେବ। ସେଇଦିନଠାରୁ ଆଜ୍ଞା ପରିବାରରେ ସମସ୍ତେ ସମସ୍ତଙ୍କର ଶତ୍ରୁ ହେଇଗଲେ। ଘର ଛିଦ୍ର ଯାଇ ବାହାରେ କହିଲେ, ପରିବାର ଲୋକ ଶତ୍ରୁ ହେଇଗଲେ, କହିବ କାହାକୁ? ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିକ୍ଷା ମିଳିଲା ଆମକୁ, ବା ଆମେ କ'ଣ ଶିଖିଲେ ନା, ଯେତେବେଳେ ଆମେ ଘର କଥା ଯାଇ ବାହାରେ କହନ୍ତି, ପରିବାରରେ ଆଜ୍ଞା ଯିଏ ଯେତେ ଖରାପ ହଉ, ଆପଣ ସବୁବେଳେ ଘର କଥାକୁ ଘରେ ରଖନ୍ତୁ, ବାହାରକୁ ଦିଅନ୍ତୁନି। ଯେମିତି କୁରାଢ଼ୀ ଭଳିଆ ହୁଅନ୍ତୁନି, ବା ସେ ଲୁହା କୁରାଢ଼ୀରେ ଆପଣ କାଠ ବେଣ୍ଟ ଲାଗନ୍ତୁନି।